ଆଜ୍ଞା, ଏଇ ଯୋଉ ବାବାଜୀ ବାବୁ, ଆମର ଏଇ ଯୋଉ ବୋଦା ପେଟ ତଳେ ଯୋଉ ଅଖାଟି ବନ୍ଧା ହେଇଛି, ଏଇଟା କ'ଣ ପାଇଁ? ନମସ୍କାର, ମୁଁ ଆଲୋକ, ପୁଣି ଥରେ ଆପଣମାନଙ୍କୁ ଏବି ପ୍ଲସ୍ ଗୋଟ୍ ଫାର୍ମକୁ ସ୍ୱାଗତ ଜଣାଉଅଛି ଏବଂ ଆମେ ଏକ ପୁରୁଣା ଚାଷୀଙ୍କ ପାଖକୁ ଯିବା, ଯେ କି ଛେଳି କେଉଁ ହିସାବରେ କେତେ କ'ଣ ଛେଳି ରଖିଛନ୍ତି, କେଉଁ ବ୍ରିଡ଼ ରଖିଛନ୍ତି, ସେ ବାବଦରେ ଆମେ ଆଲୋଚନା କରିବା। ଯେ କି ଆମେ ଯିବା ସେ ବାବୁଙ୍କ ପାଖକୁ ଯାଇକି ଆଲୋଚନା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବା।
ହଁ, ଚାଲ ଚାଲ ଚାଲ।
ନମସ୍କାର।
ନମସ୍କାର।
ଇଏ ଆପଣ ଏଇଟା କେଉଁ ଜାଗା ଏବଂ ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ଏ ଗମେଇ ଜାଗା।
ଗମେଇ, ଜିଲ୍ଲା?
ଜିଲ୍ଲା କଟକ।
ଆପଣଙ୍କ ନାଁଟି କ'ଣ?
ତୀର୍ଥବାସୀ ପାତ୍ର।
ଆଜ୍ଞା, ଇଏ କ'ଣ ଆପଣ ଫାର୍ମ ଯେଉଁ କରିଛନ୍ତି, ଆପଣ ଯେଉଁ ଏଇଟା କ'ଣ ଫାର୍ମ କରିଛନ୍ତି ନା ଘରୋଇ ଭାବରେ ରଖିଛନ୍ତି?
ଘରୋଇ ଭାବେ ରଖିଛି।
ଇଏ କ'ଣ କେଉଁ ବ୍ରିଡ୍ କ'ଣ ଏଇ ଛେଳି ସବୁ ଅଛି?
ଇଏ ଅଛି କ'ଣ? ଆମର ତ ଏ ଚାଷ।
ବ୍ଲାକ୍ ବେଙ୍ଗଲ କି ଯେଉଁ ଆମରି ବାହାର ବ୍ରିଡ୍ ସବୁ ଆସୁଛି, ସେଇ ବ୍ରିଡ୍ ମିଶା ରହୁଛନ୍ତି କି?
ବାହାର ମିଶା ତ ଆଉ।
ମିଶା ରହୁଛନ୍ତି। ଇଏ କ'ଣ କେତେ କ'ଣ ଆପଣ ରଖିଛନ୍ତି ଛେଳି?
ଏ 70 ପଟ ଅଛନ୍ତି।
70 ପଟ ଅଛନ୍ତି। ଏଥିରୁ କିଛି ବିକ୍ରି ହେବେ ନା କି ହେଇଗଲେଣି?
ହଁ, ବିକ୍ରି ହଉଛନ୍ତି, ବିକ୍ରି ହେବେ, ଏମିତି ହେଇ ଚାଲିଛି ଆଉ।
ଆଜ୍ଞା, ଇଏ ଜଙ୍ଗଲ ଜମିରେ ଏବଂ ଗୋଚର ଜମିରେ ଚରୁଛନ୍ତି?
ହଁ, ଗୋଚର ଜମି।
କି ଆପଣ କିଛି ଘାସ ଫାସ ଲଗେଇଛନ୍ତି ନାହିଁ?
ନାଇଁ, ଘାସ ଫାସ କିଛି ଲଗା ନାହିଁ, ବୁଲିକି ଚରଉଛୁ ଆଉ।
ଆଜ୍ଞା, ଇଏ ଯେଉଁ ଆମରି ମାର୍କେଟିଂ ସମସ୍ୟା ଆପଣଙ୍କର କ'ଣ କିଛି ଅଛି ନା ନାଇଁ? ମାର୍କେଟିଂ ସମସ୍ୟା ଠିକ୍ ଅଛି?
ନାଇଁ, ମାର୍କେଟ ସମସ୍ୟା ଠିକ୍ ଅଛି।
ଆପଣ ପାଖକୁ ଆସିକି ନେଇକି ଯାଉଛନ୍ତି ଲୋକ?
ବେପାରୀ ଆସିକି ନେଇକି ଯାଉଛନ୍ତି।
ତଥାପି ବର୍ଷକୁ ଆପଣଙ୍କର କେତେଟା କ'ଣ ଖାସି?
ବର୍ଷକୁ ହାରାହାରି ମୁଁ 60 ଖଣ୍ଡେ ବିକୁଛି।
ଆଜ୍ଞା, ଏଠି ଆମରି ମଟନ କିଲୋ କେତେ କ'ଣ ଚାଲିଛି?
ମଟନ କେତେ ଆମେ ତ ସେଗୁଡ଼ା କହିପାରିବୁନି, ବେପାରୀକି ଦେଇ ଦେଉଛୁ, ସିଏ ଯାହା ବିକୁଥିବେ, ଆମେ କ'ଣ କହିପାରିବୁ କି?
ତଥାପି ଆପଣଙ୍କର ୱେଟ୍ ଗେନ୍ଟା ଗୋଟେ ଖାସି କେତେ ୱେଟ୍ ଗେନ୍ ଆସୁଛି ଅନୁମାନ?
ତଥାପି 15 କିଲୋ, 14 କିଲୋ। ଖାସିକି ନେଇକି, ଛୋଟ ଅଛି, ବଡ଼ ଅଛି।
ଆଜ୍ଞା, ସେ ତଥାପି 14-15 କେଜି ଏଟା କେତେ ଟଙ୍କାରେ ଆପଣଙ୍କର ଯାଉଛି ଅନୁମାନ?
ତଥାପି 8,000, 9,000, 7,000 ଏଇ ପ୍ରକାର ଛୋଟ।
ତଥାପି ଆପଣ ଏଇ ଯେଉଁ ଛେଳି ଚରଉଛନ୍ତି କିମ୍ବା ରଖିଛନ୍ତି ଯେଉଁ ଆପଣ କ'ଣ କିଏ ଲୋକ ରଖିଛନ୍ତି ଆଉ ନା ଆପଣ ନିଜେ ବୁଝୁଛନ୍ତି?
ନାଇଁ, ଆମେ ନିଜେ ନେବି, ନିଜେ ବୁଝୁଛୁ।
ସେଇଟା ତ ଠିକ୍, ନିଜେ ବୁଝିବାଟା ଠିକ୍।
ଲୋକ ନାହାନ୍ତି, ଲୋକ ରଖିନୁ, ଆମେ ନିଜକୁ ନିଜେ ପରିଶ୍ରମ କରୁଛୁ, ନିଜକୁ ନିଜେ ଚଳୁଛୁ ଆଉ।
ନାଇଁ ନାଇଁ ଠିକ୍। ଠିକ୍, ଲୋକଙ୍କ ଦ୍ୱାରା ତ କିଛି ମାନେ ଭରସା କରିହବ?
ନାଇଁ, ଭରସା କରିହବନି।
କେତେ ପ୍ରକାର କ'ଣ ମେଡିସିନ ଆପଣ ଦଉଛନ୍ତି?
ମେଡିସିନ ୟାଙ୍କର ବିଭିନ୍ନ ପ୍ରକାର ରୋଗ ଅଛି, ଥଣ୍ଡା ଅଛି, ଜ୍ୱର ଅଛି, ଆଉ ଫାଟୁଆ ରୋଗ ଅଛି, ରୁମ ଝଡ଼ିଆ ରୋଗ ଅଛି। ଏମିତି ବିଭିନ୍ନ ପ୍ରକାର ରୋଗ ଅଛି ଆଉ କ'ଣ।
ଡକ୍ଟର
ଯୋଉଟା ହେଲା ଡକ୍ଟର ଡକେଇକି ଆମେ ଦଉଛୁ ଆଉ।
ଡକ୍ଟର ଆପଣଙ୍କ ପାଖରେ ପାଖାପାଖି ରହୁଛନ୍ତି?
ହଁ, ଆମର ଭଟରିକା, ଆମର ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ ଡକ୍ଟର ଦଉଛନ୍ତି ଆଉ।
କଣ୍ଟ୍ରାକ୍ଟରେ? ଯୋଉ ବଡ଼ମ୍ବା ଗଭର୍ଣ୍ଣମେଣ୍ଟ ଡକ୍ଟର ଠିକ୍ ଟାଇମରେ ଆପଣ ଯୋଉ ଟାଇମରେ?
ହଁ, ଯୋଉ ଟାଇମରେ କହିବୁ ସେଇ ଟାଇମରେ ସେ ଦଉଛନ୍ତି।
ଆଜ୍ଞା, ଆଉ ଏଇ ଯୋଉ ଆଉ ଏଇଟା ତ ଠିକ୍, ଡକ୍ଟର ତ ଆପଣ କହିଲେ ଏଇଟା ଠିକ୍, କିନ୍ତୁ ଏଇଠି ଆପଣଙ୍କ ଏଇ ପାଖାପାଖି ଏରିଆରେ ଧର ତ ଆପଣଙ୍କର ତ ଫସଲ ଲାଗୁଛି, ଆପଣ କେମିତି କ'ଣ ଚରଉଛନ୍ତି?
ଅସୁବିଧା କିଛି ନାଇଁ, ଫସଲ ଲାଗିଲେ ସମସ୍ୟା ବହୁତ ଜଟିଳ ହଉଛି।
କେମିତି ସମସ୍ୟା, ଚରେଇବାରେ ସମସ୍ୟା କିଛି?
ସେ ଜଗା ରଖା କରିକି ଚଳଉଛୁ ଆଉ ଆମେ ତ ଚଳୁଛୁ ଆଙ୍କ ପିଛା ଆଉ।
ଆଜ୍ଞା, ତଥାପି ଏଇ ଯୋଉ
ଏ ଜଙ୍ଗଲ ପାହାଡ଼ ଏଇ ପ୍ରକାର ବୁଲେଇକି ଚରଉଛୁ ସବୁଆଡ଼େ ଆଉ।
ଆଜ୍ଞା, ଆପଣ ତ ଏଠି ପାଖରେ ନଦୀ ବୋଧେ ଅଛି?
ହଁ, ନଦୀ ପାଖରେ ଅଛି।
ନଦୀ ପାଖରେ ଅଛି, ତା ସାଇଡରେ ବି ହୁଡ଼ା ଏଇ ସବୁ ଚରୁଥିବେ ଆଉ କଣ। ଧାନ ଅମଳରେ କେମିତି କ'ଣ ଚରଉଛନ୍ତି?
ଜଗା ରଖା କରିକି ଚରଉଛୁ।
ଆଜ୍ଞା, ତୀର୍ଥ ବାବୁ, ଆପଣ ତ କହିଲେ ଯେ କି ଖରା ଦିନେ ଆଉ ଶୀତ ଦିନେ, ଖରା ଦିନଟା ତ ଆରାମସେ ଚଳିଯିବ, କିଛି ଅସୁବିଧା ନାହିଁ, କିନ୍ତୁ ଶୀତ ଦିନଟା କେମିତି କ'ଣ ମ୍ୟାନେଜ କରୁଛନ୍ତି? ଶୀତ ଦିନ ତ ଛେଳିଙ୍କ ପାଇଁ ବହୁତ କଷ୍ଟଦାୟକ।
ହଁ, ଶୀତ ଦିନେ ଆମେ ତମ ଘର ଭିତରେ ରଖୁଛୁ, ତା ପାଇଁ ଘର ହେଇଛି।
ଆଜ୍ଞା, ଘର ତ ଆପଣ ତ ଏଠି ଇଏ ଆଉଟ୍ ସାଇଡ଼୍ରେ ଚରଉଛନ୍ତି, ଆମେ ତ ଏଠି ଆଲୋଚନା କଲେ, ଆଉ କେତେବେଳେ ଘର ପାଖରେ ଫାର୍ମ ଯେତେବେଳେ ଛେଳି ଢୁକିଥିବେ, ଯାଇକି ନେକ୍ସଟ ଟାଇମ୍ରେ ଆପଣଙ୍କୁ ଯାଇକି ଭେଟ କରିବା।
ଆଉ ଥଣ୍ଡା ତ ପଡୁଛି, ଥଣ୍ଡା ବହୁତ ପରିଶ୍ରମ।
ଆପଣ ଘରଟା କେମିତି କ'ଣ ଥାକ ଭାଡ଼ିଆ ବନେଇଛନ୍ତି ନା ନାଇଁ?
ଭାଡ଼ିଆ ପ୍ଲାଷ୍ଟର କରିଛୁ, ଭାଡ଼ିଆ ବନେଇନୁ, ପ୍ଲାଷ୍ଟର କରିଛୁ।
ପ୍ଲାଷ୍ଟର? ଏ ତ ଆମର ଛେଳି ପୁରା ସଫା ସୁତୁରା ସବୁ ଦେଖାଯାଉଛି।
ହଁ, ଆମର ବାରମ୍ବାର ରାତିକେ ଦିଥର ତିନିଥର ଉଠଉଛୁ ପ୍ରସା କରିବା ପାଇଁ। ମୁତଉଛୁ, ହଗେଇ ମୁତେଇକି ଢୋକଉଛୁ, ପୁଣି ସଫା ସୁତୁରା କରିକି।
ଆଜ୍ଞା, ଇଏ ତ ବାହାର ଲୋକ କ'ଣ ଆମେ ଲୋକ ରଖିଲେ କ'ଣ ଏତିକି କରିପାରିବ?
ନାଇଁ, ଲୋକ ଦ୍ୱାରା ପୁରା ହବନି, ଏ ଜନ୍ତୁ ମରିଯିବେ ଆଉ।
ଆଜ୍ଞା, ଏଇଟା ତଥାପି ବାବାଜୀ ବାବୁ, ଏଇ ଯୋଉ ଛେଳିଟି ଆମର ଘାସ ଦେଲେ, ଏଇ ଛେଳି କେତେ ଫଳି ତଥାପି ହେଇଗଲାଣି?
ଇଏ ତଥାପି ଚାରି ଫଳି ହେଲାଣି।
ଚାରି ଫଳି ହେଇଗଲାଣି?
ହଁ।
ଆଉ କେତେ ଫଳି ଦବ?
ଆଉ ତଥାପି ଆକୁ ରଖିଲେ ତ ଆହୁରି 4-6 ଫଳି ଦେବେ ଆଉ।
ଏ ତ ସିଂହ ବଡ ବଡ ହେଇଗଲାଣି।
ହଁ, ଇଏ ତ।
ଏଇଟା ଆପଣଙ୍କର ଛୁଆରୁ ରହିଛି ନା ନାଇଁ ବଡ ବେଳୁ କିଣିଥିଲେ?
ନାଇଁ, ଛୁଆ ବେଳୁ ମୁଁ ରଖିଛି।
ଏଇଟା ତ ବୋଧେ ଦେଶୀ ହାଇବ୍ରିଡ ମିଶା ରହୁଛି କି ଦେଶୀ ଅଛି?
ହଁ, ନାଇଁ, ଦେଶୀ ହାଇବ୍ରିଡ ମିଶା।
ମିଶା ରହିଛି।
ହଁ।
ତାହେଲେ ଠିକ୍ ଅଛି, ବାବାଜୀଙ୍କ ପାଖରେ ବି ଦେଶୀ ହାଇବ୍ରିଡ୍ ମିଶା ବି ଛେଳି ଅଛନ୍ତି। ଭଲ, କିଛି କଥା ନାହିଁ, ଉନ୍ନତି ସେ କରିବେ ଆଗକୁ ଆଗକୁ। ଏଇ ଯୋଉ ଆମରି ବାବାଜୀ ବାବୁ, ଏଇ ଯୋଉ ଛେଳିଟା ମୁଁ ଦେଖୁଛି, ଇଏ ତ ପୁରା ମାନେ ଦେଶୀ କ୍ୱାଲିଟି ଦେଖାଯାଉନି, ଯେ କି ଏଇଟା କ'ଣ ହରିଣ ଟାଇପର, ଜଙ୍ଗଲ ଟାଇପର ଦେଖାଯାଉଛି।
ନିସିଙ୍ଗିଆ ଅଛନ୍ତି, ଶିଙ୍ଗ ନାହିଁ।
ଆଜ୍ଞା ଆଜ୍ଞା
ଶିଙ୍ଗ ନାହିଁ ଛେଳି ଏଠି। ଶିଙ୍ଗ ପ୍ରାୟ ଛେଳି ନାହାନ୍ତି।
ଏଇଟା ମିସିଂ ବ୍ରିଡ୍ ଅଛି, ଏଇଟା ମିସିଂ ବ୍ରିଡ୍ ଅଛି।
ଫାର୍ମ ବୋଦାରେ।
ଆଜ୍ଞା ଆଜ୍ଞା
ହଁ, ପ୍ରାୟ ନିସିଙ୍ଗିଆ ଅଛନ୍ତି ଫାର୍ମ।
ଆପଣଙ୍କ ପାଖରେ ବାବାଜୀ ବାବୁ କେତୋଟି ଯୋଉ ବୋଦା ଆମର ରଖିଛନ୍ତି, ଯୋଉ କେତୋଟି ରଖିଛନ୍ତି?
ବୋଦା ବର୍ତ୍ତମାନ ଥିଲା ଗୋଟେ ବଡ଼ ବୋଦା ଦେଇଦେଇଛି, ବର୍ତ୍ତମାନ ଦିଟା ବୋଦା ଛୋଟିଆ ଛାଡ଼ିଛି ଏବେ। ମତି ବେଶୀ ରହିଲେ ଏଇ ଛୋଟିଆ ଗୁଡ଼ାକୁ ସଙ୍ଗି ଦଉଛନ୍ତି ତ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଉତରି ପାରୁନାହାନ୍ତି। ତେଣୁକରି ଏବେ ଛାଡ଼ିଛି ଛୋଟିଆ ବୋଦା ଯୋଡ଼ି ହେଇଛି ଗୋଟେ।
ଆଜ୍ଞା, ଠିକ୍ ଅଛି ଆଜ୍ଞା।
ଏଇଠି ଗୋଟେ, ଏଇଠି ଗୋଟେ। ଆଉ ଗୋଟେ।
ଆଜ୍ଞା, ଏଇ ଯୋଉ ବାବାଜୀ ବାବୁ, ଆମର ଏଇ ଯୋଉ ବୋଦା ପେଟ ତଳେ ଯୋଉ ଅଖାଟି ବନ୍ଧା ହେଇଛି, ଏଇଟା କ'ଣ ପାଇଁ ବନ୍ଧା ହେଇଛି ଆମକୁ ଟିକେ ଜଣେଇବେ ଦର୍ଶକମାନଙ୍କୁ?
ଏଇଟା ଛେଳି ଶଙ୍କି ପାରିବେନି।
ଓହୋ, ମାନେ ଟାଇମ୍ ତାରି ନ ହେବା ପର୍ଯ୍ୟନ୍ତ ସେ ବନ୍ଧା ହେଇକି ରହିବ।
ହଁ।
ଓହୋ, ଏଇଟା ଗୋଟେ ମୁଁ ଆପଣଙ୍କଠୁ ନୂଆ ଜିନିଷ ଗୋଟେ ଦେଖିବାକୁ ପାଇଲି, ଯେ କି ଭଲ ଏଇଟା ଗୋଟେ ବାବାଜୀ ବାବୁ ସିଷ୍ଟମ କରିଛନ୍ତି। ଆଜ୍ଞା, ଇଏ ତ ଛୋଟ ବୋଦା, ଆଠୁ ଆଉ ବଡ଼ ବୋଦା?
ନାଇଁ, ବୋଦା ବଡ଼ ବୋଦା ବିକି ଦେଇଛି ମୁଁ, ବିକି ଦେଇଛି। ଏଗୁଡ଼ା ରହିଲେ ପୁରା ଅଳିଆ ହେଲା ସବୁ ଗୁଡ଼ା।
ଆଜ୍ଞା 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 ଏଇଟା କୋଉ ଘାସ ବାବାଜୀ ବାବୁ ଯୋଉ ଖାଉଛନ୍ତି? ଛେଳି ଆରାମରେ ଖାଉଛନ୍ତି।
ଏଇଟା ମଡ଼ ଗୁଡ଼ା, ମଡ଼ ଗୁଡ଼ା। ହଁ।
ଠିକ୍ ଅଛି ବାବାଜୀ ବାବୁ, ଆଉ ଆମେ ତ ଏଇଠି ବାବାଜୀ ବାବୁଙ୍କ ସାଥିରେ କଥାବାର୍ତ୍ତା ହେଲେ ଯେ କି କେଉଁ କିସମର କ'ଣ ଛେଳି ରଖିଛନ୍ତି ଏବଂ ତାଙ୍କରି ଜଙ୍ଗଲ ଜମି ଏବଂ ଗୋଚର ଜମିରେ ସିଏ ଚରଉଛନ୍ତି। ସିଏ ଏଥିରେ ଦୁଇ ପଇସା ଭଲ ଇନକମ୍ କରୁଛନ୍ତି।
ଆମେ ଚଳୁଛୁ ଏଥିରେ ଆଉ।
ତଥାପି ବାବାଜୀ ବାବୁ, ବର୍ଷକୁ ଆମର କେତେ କ'ଣ ଇନକମ୍?
ବର୍ଷକୁ ତଥାପି ଲକ୍ଷେ 1.5 ଲକ୍ଷ ଟଙ୍କା, ଲକ୍ଷେ 20,000, 30,000 ଏମିତି ପ୍ରକାର।
ଆରାମରେ ଘର ଖର୍ଚ୍ଚ ଉଠି ଯାଉଛି। ଠିକ୍ ଅଛି ବାବାଜୀଙ୍କର ତ ଆମେ ଛେଳି ବିଷୟରେ ଆମେ ଦେଖିଲେ ଏବଂ ତାଙ୍କରି ଆରାମସେ ଘର ଏବଂ ତାଙ୍କର ଭରଣ ପୋଷଣ ଦାୟିତ୍ୱଟା ଏ ଚାଷରେ ଚଳିଯାଉଛି। ଏବଂ ମୁଁ ରିକ୍ୱେଷ୍ଟ କରୁଛି ଦର୍ଶକମାନଙ୍କୁ ଯେ କି ଭିଡ଼ିଓ ଦେଖନ୍ତୁ ଏବଂ ଏଇ ଚାଷବାସ ବିଷୟରେ ମୁଣ୍ଡ ପୁରାନ୍ତୁ। ପାଠ ପଢ଼ୁଛନ୍ତି ଯେଉଁମାନେ, ଆମର ବେକାରୀ ସମସ୍ୟା ଅଛି, ଏସବୁ ଆମର ଏଇ ଚାଷ ମାଧ୍ୟମରେ ମୁଣ୍ଡ ପୁରେଇଲେ ଆମେ ଦୁଇ ପଇସା ଯାଇକି କମେଇ ପାରିବା, ଯିଏକି ଆମ ଘର ଭରଣ ପୋଷଣ କରିପାରିବା।
ହଁ, ଏରା ତ ଭଲ, ଇଏ ତ ଭଲ ଜଞ୍ଜାଳ ଆଉ।
ଆମର ବାବାଜୀ ବାବୁ ତ ଭଲ ଉପାୟ ଗୋଟେ କରିଛନ୍ତି ଏବଂ ସିଏ ବି ଆମ ଯୁବ ସମାଜକୁ, ଯୁବ ପିଢ଼ିକୁ ଆଗେଇ ନେବା ପାଇଁ ସିଏ ବି ଦେଖେଇ ଆସୁଛନ୍ତି, କିନ୍ତୁ ଆମେ ଆଖି ଖୋଲିବା ଦରକାର। ଏଇ ତ ବାବାଜୀ ଆଉ ଠିକ୍ ନା ଭୁଲ?
ହଁ।
ଯେ କି ଆପଣ ଟାଇମ୍ ଦେବାରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ହଁ, ଧନ୍ୟବାଦ।
ନମସ୍କାର, ରହିଲି। ଘରେ ରଖି ଛେଳି ଚାଷ କିପରି କରିବା ଆମେ ବାବାଜୀ ବାବୁଙ୍କଠୁ ଜାଣିଲେ। ସେଥିଲାଗି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ କି ବାବାଜୀ ବାବୁ ଯେପରି ଘରେ ରଖି ଛେଳି ଚାଷ କରୁଛନ୍ତି, ସେପରି ଆପଣମାନେ ବି ଘରେ ରଖି ଛେଳି ଚାଷ କରନ୍ତୁ, ଯେ କି ଆମେ ଆଗକୁ ଆଗେଇବାକୁ ସୁବିଧା ହେବ। ଯେ କି ସେ ବିଷୟରେ ଆମେ ଛେଳି କିପରି, କିଭଳି, କେମିତି ରହିବ, କିଭଳି ଖାଇବ, ଆମେ ଘରେ ରଖି ଚାଷ କଲେ ହିଁ ଆମେ ସେ ଚାଷ ବିଷୟରେ ଆମେ ଜାଣିପାରିବା।
ଯା, ପଳା ପଳା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଲି ଛେଳି ଚାଷ କିଭଳି ଘରୋଇ ଛେଳି ଚାଷ ହେଉଛି। ଆମର ବାବାଜୀଙ୍କ ସାଥିରେ ଆଲୋଚନା କଲି, ଆପଣ ତ ଭିଡ଼ିଓ ଦେଖିଲେ ଏବଂ ଭିଡ଼ିଓଟିକି ଲାଇକ୍ ଏବଂ ସବସ୍କ୍ରାଇବର ଏବଂ ଘଣ୍ଟି ବଟନଟାକୁ ନିଶ୍ଚିତ ଦେବେ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ କିଭଳି କ'ଣ ଭୁଲ ଭାଲ ହେଉଛି କି ଠିକ୍ ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୁଁ ରହିଲି, ନମସ୍କାର।